ଭଦ୍ରକ ପୌରପାଳିକା ଅନ୍ତର୍ଗତ କୁଆସ ନିକଟରେ ଥିବା ମୁସଲମାନ ଲୋକମାନେ ଇଦ୍ ଏବଂ ବକରିଦରେ ଯେଉଁ ସ୍ଥାନରେ ନମାଜ ପାଠ କରିଥାନ୍ତି, ସେହି ସ୍ଥାନଟି ଖରାପ ହୋଇଯାଇଥିବାରୁ ନେଇ ଗତ କିଛି ମାସ ତଳେ ଭଦ୍ରକ ଜିଲ୍ଲାକୁ ଆସିଥିବା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ମୁସଲିମ ଜମାତର ସଦସ୍ୟମାନେ ଇଦଗାହର କାମ ବିଷୟରେ ଏକ ଲିଖିତ ଭାବେ ଦେଇଥିଲେ, ଯାହା ଗତକାଲି ମୁସଲିମ ଜମାତର ସଦସ୍ୟମାନେ ଭୁବନେଶ୍ୱରଠାରେ ଥିବା ଶଙ୍ଖ ଭବନଠାରେ ପହଞ୍ଚି ସେଠାରେ ଗତ କିଛି ଦିନ ତଳେ ବିଜେଡିରେ ଯୋଗ ଦେଇଥିବା ଭି.କେ. ପାଣ୍ଡିଆନଙ୍କ ସହିତ ଆଲୋଚନା ପରେ ଏହି କାମ ପାଇଁ 1 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଯାହାର କାମ ଗତକାଲିଠାରୁ ଆରମ୍ଭ ହେବାକୁ ଥିବାବେଳେ ଆଜି ମୁସଲିମ ଜମାତର ସଦସ୍ୟମାନଙ୍କୁ ନେଇ ଇଦଗାହ ପରିସର ଭିତରେ ପୂଜାପାଠ କରିଥିବା ଦେଖିବାକୁ ମିଳିଛି। ଏହି ପୂଜା ଅର୍ଚ୍ଚନା ସହିତ କାମ କେଉଁଭଳି ଶାନ୍ତିର ସହିତ ହେବ, ସେସବୁ ବିଷୟରେ ଏକ ଆଲୋଚନା କରିଥିଲେ। ଏଥିସହିତ ସଭାରେ ଉପସ୍ଥିତ ଥିବା ମୁସଲିମ ଜମାତର ସଦସ୍ୟମାନେ ଇଦଗାହର ପୁନରୁଦ୍ଧାର କାମ ପାଇଁ 1 କୋଟି ଟଙ୍କା ବ୍ୟୟ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କ ସହିତ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆପଣଙ୍କ ପରିଚୟଟା?
ଅବଦୁଲ ମୁକିତ ଖାଁ।
କ'ଣ କହିବା ଯେ ଇଦଗାହଠାରେ ଯେଉଁ ସଭା ବସିଥିଲା, ସେ ସବୁ ବିଷୟରେ?
ଇଦଗାହରେ ଆଜି ଭୋଗ ହେଲା, କାମ ହେବ। ଓଡ଼ିଶା ସରକାର ଯେଉଁ ଅଛନ୍ତି, 1 କୋଟି ଟଙ୍କା ଇଦଗାହର ପୁନରୁଦ୍ଧାର ପାଇଁ ଦେଇଛନ୍ତି। ବର୍ତ୍ତମାନ ଏ କାର୍ଯ୍ୟ କାଲିଠାରୁ ଆରମ୍ଭ ହେବାର ଯୋଜନା ଚାଲିଛି। ଆଜି ଆମର ଭୋଗରାଗ ସରିଲା। ଆସନ୍ତା କାଲିଠାରୁ ଏଠି କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁ ଏ 300 ବର୍ଷ ପୂର୍ବର ଯେଉଁ ଢାଞ୍ଚା ଦେଖୁଛନ୍ତି, ତାକୁ ପରିବର୍ତ୍ତନ କରାଯିବ। ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ ଭଦ୍ରକକୁ, ଆମେ ଦାବି ଜଣେଇଥିଲୁ, ସେ କୋଟିଏ ଟଙ୍କା ଅନୁଦାନ ଦେଇଛନ୍ତି। ସେ କୋଟିଏ ଟଙ୍କାର କାମ ବର୍ତ୍ତମାନ ୟାକୁ ପୁରା ଆମେ ତାକୁ ଭାଙ୍ଗି ନୂତନ ଭାବେ ନିର୍ମାଣ ହେବ। ବାଉଣ୍ଡ୍ରିକି ଛାଡ଼ିକି ଯେଉଁ ଢାଞ୍ଚା ଆପଣ ଦେଖୁଛନ୍ତି, ଇଏ ଢାଞ୍ଚା ନୂତନ ଭାବେ ନିର୍ମାଣ ହେବ। କାଲିଠାରୁ ଆରମ୍ଭ ହେବ। ଆଜି ଆମର ଭୋଗ ସରିଲା।
ଆପଣ କେତେ ଖୁସି ଅଛନ୍ତି ଏ ବିଷୟରେ?
ବହୁତ ଖୁସି। ଆମର ଗୋଟେ 300-400 ବର୍ଷର ଯେଉଁ ପୁରୁଣା ଢାଞ୍ଚା ଅଛି, ତାକୁ ପରିବର୍ତ୍ତନ କରିକି ନୂଆ ହେବ। ଆମେ ବହୁତ ଖୁସି। ଏଟା ସମୂହ ପ୍ରାର୍ଥନା ଇଦ୍ ଆଉ ବକରିଦର ହୁଏ।
ଧନ୍ୟବାଦ।
ତାହିର ମହମ୍ମଦ, ଭଦ୍ରକ ମୁସଲିମ ଜାମାତର ଲିଗାଲ ସେଲ୍ର ଆଡ଼ଭାଇଜର।
କ'ଣ କହିବେ, ଆଜି ଯେଉଁ ଇଦଗାହଠାରେ ଯେଉଁ ସଭା ବସିଥିଲା, ସେ ସଭା ବିଷୟରେ?
ବିଗତ ଦିନରେ ଆମର ମୁସଲିମ ଜମାତ ତରଫରୁ ଭି.କେ. ପାଣ୍ଡିଆନ ଯେତେବେଳେ ଭଦ୍ରକ ଆସିଥିଲେ ବା ଭଦ୍ରକ ଦୌରାରେ ଥିଲେ, ଯେତେବେଳେ ଭଦ୍ରକ ମାନେ ଜିଲ୍ଲାକୁ ଆସିଥିଲେ ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଆସିଥିଲେ, ସେହି ସମୟରେ ଆମେ ସ୍ୱତନ୍ତ୍ର ଭାବରେ ଏକ ଲିଖିତ ଭାବରେ 14 ମୁସଲିମ ଜମାତ ତରଫରୁ ଏ ଇଦଗାହର ଯେଉଁ ରିନୋଭେସନ୍ ପାଇଁ ଦେଇଥିଲୁ ଲେଖିକି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଯେଉଁ ବିଧାୟକ ସଞ୍ଜୀବ ମଲ୍ଲିକର ମାନେ ଯେଉଁ ଚେଷ୍ଟା ଫଳରେ ଆଜି ସେ କୋଟିଏ ଟଙ୍କା ମଞ୍ଜୁର ହେଇଛି। ଏବଂ ସେ କୋଟିଏ ଟଙ୍କା ମଞ୍ଜୁର ହେବା ପରେ ଇଦଗାହର ପୁରା ରଙ୍ଗରୂପ ପରିବର୍ତ୍ତନ ହେଇଯିବ। ସମ୍ପୂର୍ଣ୍ଣ ଭାବରେ ଇଦଗାହର ରିନୋଭେସନ୍ ହେବ। ଇଦଗାହ ଯେଉଁ ମୁସଲିମମାନଙ୍କର ଯେଉଁ ବର୍ଷରେ ଦୁଇଥର ନମାଜ ପାଠ କରାଯାଏ ଇଦ୍ ଓ ବକରିଦରେ, ତାର ରିନୋଭେସନ୍ ହେବ। ବହୁ ପୁରୁଣା ଏଇଟା ଅଛି, କିନ୍ତୁ ତାର ରିନୋଭେସନ୍ ପାଇଁ ଯେଉଁ ଟଙ୍କା ମଞ୍ଜୁର କରିଥିବାରୁ ଆମେ ଭି.କେ. ପାଣ୍ଡିଆନଙ୍କୁ ଗତକାଲି ମଧ୍ୟ ଯାଇକି ତାଙ୍କର ନବୀନ ନିବାସରେ ତାଙ୍କୁ ମୁବାରକବାଦ ବା ତାଙ୍କୁ ଧନ୍ୟବାଦ ଜଣାଇଥିଲୁ। ସେହି ପରିପ୍ରେକ୍ଷୀରେ ଆଜି ମୁସଲିମ ଜମାତର ସମସ୍ତ କର୍ମକର୍ତ୍ତାଙ୍କ ସହିତ ସର୍ଦ୍ଦାରମାନଙ୍କୁ ନେଇକି ଏବଂ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର, ଏଠିକାର ମୁସଲିମ କାଉନସିଲରମାନେ ସମସ୍ତେ ଆଜି ଏକଜୁଟ ବସି ଏଠି ଶୁଭାରମ୍ଭ ଯେଉଁଠି କରାଯାଏ, ଯେମିତି ଆମର ଶୁଭ ଦିଆଯାଏ, ଠିକ୍ ସେହିପରି ଭାବରେ ଆମର ଯେଉଁ କୋରାନ ପାଠ ହେଲା, ଫାତିଆ କରାଗଲା ଏବଂ ସେ କାର୍ଯ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ ବୋଲି ବାବା, ଉଭୟ ବାବା, ସରକାର ବାବା, ସାନ ସରକାର ବାବା, ବଡ଼ ସରକାର ବାବାଙ୍କ ପାଖରେ ଜଣେଇ ଆମେ ଏ କାର୍ଯ୍ୟ କରିବୁ। ଏହି ପରିପ୍ରେକ୍ଷୀରେ ଆଜି ସମସ୍ତେ ଆମେ ମିଶି ପୁଣି ଥରେ ମାନ୍ୟବର ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛୁ ଏବଂ ସଞ୍ଜୀବ ମଲ୍ଲିକକୁ ଧନ୍ୟବାଦ ଦେଉଛୁ ଯେ ସେ ଆମ କାର୍ଯ୍ୟକୁ କରିବା ପାଇଁ ଖୁବ୍ ଶୀଘ୍ର କୋଟିଏ ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।